ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ରେ ରାଗିଂ ଅଭିଯୋଗ। ରାଗିଂ ନିରୋଧ କମିଟି ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଜଣେ ଚତୁର୍ଥ ବର୍ଷର ଛାତ୍ରଙ୍କୁ ଏକ ବର୍ଷ ଇୟର ବ୍ୟାକ୍ କରାଯାଇଥିବା ବେଳେ 4 ଜଣ ଅଭିଯୁକ୍ତ ଛାତ୍ରଙ୍କୁ ହଷ୍ଟେଲରୁ ବହିଷ୍କାର କରାଯାଇଛି। ଜଣେ ଦ୍ୱିତୀୟ ବର୍ଷର ଛାତ୍ରକୁ ରାଗିଂ କରି ଚୁଟି କାଟିବା ଅଭିଯୋଗରେ ଅଭିଯୁକ୍ତ 4 ଜଣଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ରେ ମହଙ୍ଗା ପଡ଼ିଲା ଜୁନିୟର ଛାତ୍ରଙ୍କୁ ରାଗିଂ। ଅଭିଯୋଗ ପରେ ସିନିୟର ଛାତ୍ରଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ରାଗିଂ କରିଥିବା ଜଣେ ଚତୁର୍ଥ ବର୍ଷର ଛାତ୍ରକୁ ଏକ ବର୍ଷ ବ୍ୟାକ୍ କରାଯାଇ ତୃତୀୟ ବର୍ଷକୁ ଅଣାଯାଇଥିବା ବେଳେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତ ଛାତ୍ରଙ୍କୁ ହଷ୍ଟେଲରୁ ବହିଷ୍କାର କରାଯାଇଛି। ଜଣେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ କରିବା ସହ ତାଙ୍କୁ ଚୁଟି କାଟି ପକାଇଥିଲେ ଚତୁର୍ଥ ବର୍ଷର ଏହି ଛାତ୍ରମାନେ। ଅଭିଯୋଗ ଆସିବା ପରେ ରାଗିଂ ନିରୋଧୀ କମିଟି ବୈଠକରେ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଚତୁର୍ଥ ବର୍ଷର ଜଣେ ମୁଖ୍ୟ ଅଭିଯୁକ୍ତ ଛାତ୍ରଙ୍କୁ କମିଟି ପ୍ରଥମେ ବିଶ୍ୱବିଦ୍ୟାଳୟରୁ ବହିଷ୍କାର ନିର୍ଦ୍ଦେଶ ଦେଇଥିଲା। ହେଲେ ଏହାପରେ ମୁଖ୍ୟ ଅଭିଯୁକ୍ତଙ୍କ ଅଭିଭାବକ ଓ ରାଗିଂ ଶିକାର ହୋଇଥିବା ଛାତ୍ର ଓ ତାଙ୍କ ପିତାମାତା ଆପୋଷ ଆଲୋଚନା କରିବା ପରେ ବିଶ୍ୱବିଦ୍ୟାଳୟରୁ ବହିଷ୍କାର ନିର୍ଦ୍ଦେଶକୁ କୋହଳ କରିବା ପାଇଁ ଅନୁରୋଧ କରିଥିଲେ। ପରେ ବହିଷ୍କାର ନିର୍ଦ୍ଦେଶକୁ ପରିବର୍ତ୍ତନ କରାଯାଇ ମୁଖ୍ୟ ଅଭିଯୁକ୍ତ ଚତୁର୍ଥ ବର୍ଷ ସିନିୟର ଛାତ୍ରକୁ ଏକ ବର୍ଷ ବ୍ୟାକ୍ କରିବା ସହ ଅନ୍ୟ 4 ଜଣ ସିନିୟର ଛାତ୍ରକୁ ଛାତ୍ରାବାସରୁ ବାହାର କରିଦିଆଯାଇଛି।
One second year boy, his hair was abruptly cut by a fourth year student. But that is also, that boy is not a hostelite. He is the outsider. He entered the hostel and did it. So I immediately decided to rusticate him. That is my decision. I won't allow any form of ragging. One boy rusticated, not I am going to rusticate, but it is in guard for 1 year. Exam. 4-5 boys are being driven out of the hostel. They are not allowed to stay in the hostel. And around 6 to 8 boys are fined.
କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି ଜୁନିୟର ଛାତ୍ର। ରାଗିଂ ଭଳି ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଥିବା ସେମାନେ କହିଛନ୍ତି।
କାଲି ରେଗିଂ ଗୋଟେ ଘଟଣା ହେଇଛି, ସେଥିପାଇଁ ଗୋଟେ ମାନେ ପିଲାକୁ ରଷ୍ଟିକେଟ୍ କରାହେଇଛି, ଆଉ 4ଟା ପିଲାକୁ ହଷ୍ଟେଲରୁ ବାହାର କରିଦିଆହେଇଛି। ଏଇଟା ବହୁତ ଗୋଟେ ଦୁଃଖିତ ଖବର। ଏଇଟା ମାନେ ପ୍ରତିବର୍ଷ ଏମିତି ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ହେଉଛି, ଯେଉଁଟାକି ଆମକୁ ବି ଖରାପ ଲାଗୁଛି। ଆଉ ଏଇଟା ମାନେ ବନ୍ଦ କରିବା କଥା। ଆମର ଭିସି ସାର୍ ବି ବହୁତ କହୁଛନ୍ତି, ମାନେ ତାଙ୍କର ପ୍ରୟାସ ଚଲେଇଛନ୍ତି।
ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ନୂଆ କରି ନାଁ ଲେଖାଇଥିବା ପ୍ରଥମ ବର୍ଷର ଛାତ୍ରମାନେ ଯେପରି ରାଗିଂର ସମ୍ମୁଖୀନ ନ ହେବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମ ବର୍ଷ ଛାତ୍ରଙ୍କୁ ସ୍ୱତନ୍ତ୍ର ଛାତ୍ରାବାସରେ ରଖାଯାଇଥିବା ବେଳେ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।